ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଛତୁ ବେସର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ ଏଠି ଛତୁ ନେଇଛି। ତାକୁ ମୁଁ ଭଲ ଭାବେ ଧୋଇକି କାଟି ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମୁଁ ଏମିତି କ୍ୟୁବ୍ ଆକାରରେ କାଟି ନେଇଛି। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ଏମିତି କାଟି ନେଇଛି, ଗୋଟେ ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଆଉ ଏଠି ମୁଁ ଗୋଟେ ଆମ୍ବୁଲ ନେଇଛି। ଆମ୍ବୁଲ ଜାଗାରେ ଆପଣ ତେନ୍ତୁଳି ରସ ନେଇପାରିବେ। 5ରୁ 6 ଚାମଚ ସୋରିଷ ତେଲ ନେଇଛି, ଗୋଟେ ବଡ଼ ଚାମଚ ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି। ମସଲା ପାଇଁ ସୋରିଷ ଏଠି ମୁଁ ହଳଦିଆ ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ହାଫ୍ ଚାମଚ ଜିରା, 6ରୁ 7 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତାକୁ ଆମେ ବାଟିକି ତାର ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ପ୍ରଥମେ ମୁଁ 2ରୁ 3 ଚାମଚ ସୋରିଷ ତେଲକୁ ଦେଇଦେଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଛତୁକୁ ପକାଇ ନେବା ଆଉ ତାକୁ ଭଲ ଭାବେ ଭାଜି ନେବା। ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇକି ଆମେ ଭାଜି ନେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଛି, କାରଣ ଏନେ ପାଣି ବାହାରିବ ସେଥିରୁ। ଏବେ ମୁଁ ତା ଲିଡ଼୍କୁ ଘୋଡ଼େଇ ନେଉଛି। ତା ଭିତରେ ଆମେ ମସଲା ପ୍ରିପେୟାର କରିନେବା। ଯେଉଁ ଆମେ ମସଲା ରଖିଥିଲେ, ତାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଆଉ ଅଳ୍ପ ପାଣି ନେଇ ତା'ର ଫାଇନ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଏଠି ଆମର ଛତୁ ଭଲ ଭାବେ ଭାଜି ହେଇଗଲାଣି। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ସବୁକୁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ଆମେ 2ରୁ 3 ଚାମଚ ସୋରିଷ ତେଲକୁ ପକାଇ ନେବା। ତେଲକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ପଞ୍ଚ ଫୁଟଣ ଯେଉଁ ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ଫୁଟଣକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଏବେ ସେଥିରେ ଆମେ କଟା ହେଇ ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆମର ଏଠି ହେଇଗଲାଣି। ଏବେ ଆମେ ସେଥିରେ କଟା ହେଇ ରଖିଥିବା ଟମାଟୋକୁ ଦେଇଦେବା। ସବୁକୁ ମିଶାଇ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଟମାଟୋ ମଧ୍ୟ ଏଠି ସଫ୍ଟ ହେଇଗଲାଣି। ଏବେ ଆମେ ଯେଉଁ ମସଲାର ପେଷ୍ଟ ବନେଇଥିଲେ ସୋରିଷର, ତାକୁ ଦେଇଦେବା। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାକୁ ଆମେ ହାଲକା ଭାଜିବା, ବେଶୀ ସମୟ ଭାଜିବେନି, ନହେଲେ ଏଇଟା ପିତା ଲାଗିବ। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଳୁକୁ ଆଡ଼୍ କରିନେବି। ଏଠି ମୁଁ ଆଳୁକୁ ପକାଇ ନେଉଛି। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଦେଇଦେବି। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ଗୋଟେ ବାଉଲ ପାଣି ଆଡ଼୍ କରୁଛି। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ଦେଖିକି ପାଣି ଆଡ଼୍ କରିବେ। ଏବେ ଭଲ ଭାବେ ମିଶାଇ ନେବା। ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଦେଇଦେବା। ତାପରେ ତାକୁ ଆମେ ଘୋଡ଼ାଇ ନେବା, ଯେପର୍ଯ୍ୟନ୍ତ ଆଳୁ ଆମର ଭଲ ଭାବେ ନ ସିଝି ଯାଇଛି। ଏଠି ଦେଖନ୍ତୁ, ଆମର ଏଠି ଆଳୁ ଅଲମୋଷ୍ଟ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଚେକ୍ କରିକି। ଦେଖନ୍ତୁ, ଆଳୁ ଏଠି ଆମର ପୁରାପୁରି ସିଝି ଯାଇଛି। ଏବେ ଆମେ ଏଥିରେ ଯେଉଁ ଭାଜି ରଖିଥିବା ଛତୁକୁ ଆଡ଼୍ କରିନେବା।
ଭଲ ଭାବେ ଫୁଟିବାକୁ ଛାଡ଼ିଦେବା ସବୁକୁ ମିଶେଇକି। ଏବେ ଏଥିରେ ଆମେ ଯେଉଁ ଆମ୍ବୁଲ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆମ୍ବୁଲ ଜାଗାରେ ଆପଣ ତେନ୍ତୁଳି ରସ ମଧ୍ୟ ଦେଇପାରିବେ। ଏବେ ତାକୁ ଭଲ ଭାବେ ଫୁଟିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଛତୁ ବେସର ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। And thank you for watching.